ଦିଲ୍ଲୀ ଗସ୍ତ ସାରି ଓଡ଼ିଶା ଫେରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 10ଟା 40ରେ ଦିଲ୍ଲୀ ଏୟାରପୋର୍ଟରୁ ଭୁବନେଶ୍ୱର ଅଭିମୁଖେ ବାହାରିବେ। ଦିଲ୍ଲୀ ଗସ୍ତ ସମୟରେ ପାର୍ଲାମେଣ୍ଟରେ ବିଜେଡି ସାଂସଦମାନଙ୍କୁ ଭେଟିଥିଲେ।
ଚାରିଦିନିଆ ଦିଲ୍ଲୀ ଗସ୍ତ ଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି ଏବଂ ଏହି ଗସ୍ତ ସମୟରେ ସେ ପାର୍ଲାମେଣ୍ଟକୁ ଯାଇ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଏମ୍ପିମାନଙ୍କ ସାଙ୍ଗରେ ଭେଟ କରିଥିଲେ ଏବଂ ତାଙ୍କୁ ଉତ୍ସାହ ମଧ୍ୟ ଦେଇଥିଲେ ଏବଂ ଅଲଗା ଅଲଗା ପଲିଟିକାଲ ପାର୍ଟିର ନେତାମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଭେଟିଥିଲେ। ଏବଂ ଭେଟିଲା ପରେ ବର୍ତ୍ତମାନ ଚାରିଦିନିଆ ଗସ୍ତ ସାରି ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଫେରୁଛନ୍ତି ଦିଲ୍ଲୀ ଗସ୍ତ ସାରି ଏବଂ ଭୁବନେଶ୍ୱରରେ ପହଞ୍ଚିବେ ଏବଂ ସମସ୍ତ ଏମ୍ପିମାନଙ୍କୁ ଯେଉଁଭଳି ଭାବରେ ସିଏ ପାର୍ଲାମେଣ୍ଟ ଯାଇ ଏନକରେଜ୍ କଲେ, ସେଟା ନିଶ୍ଚିତ ଭାବରେ ଏମ୍ପିମାନେ ବହୁତ ପସନ୍ଦ କରୁଛନ୍ତି। କ୍ୟାମେରାମ୍ୟାନ୍ ଅରୁଣ ନେଗି ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।